ବଢୁଛି ଦର, ଚିନ୍ତାରେ ଖାଉଟି। ରାଜ୍ୟରେ ବେଲଗାମ ଆଳୁ ଦର। ଆଳୁ କିଲୋ ପିଛା ଦର 50 ଛୁଇଁଲାଣି। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ, ଅଣାୟତ୍ତ ଆଳୁ ଦର। ଆଳୁ ଉପରେ ସାଧାରଣତଃ ରାଜ୍ୟ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଏ। ତେବେ ପଶ୍ଚିମବଙ୍ଗରେ ଶୀତଳ ଭଣ୍ଡାର ମାଲିକଙ୍କ ଧର୍ମଘଟ ପାଇଁ ଏବେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। କିଛିଦିନ ହେଲା ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆମଦାନୀ ହୋଇପାରୁନାହିଁ। ଏଥିପାଇଁ ହଠାତ୍ ଆଳୁ ଦର ବସ୍ତା ପ୍ରତି 500 ଟଙ୍କା ବଢ଼ିଛି। ଖୁଚୁରା ବଜାରରେ ଆଳୁ କିଲୋ 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଆଉ କିଛି ସ୍ଥାନରେ ଦର 50 ଟପିଛି। ଯଦି ଏଭଳି ସ୍ଥିତି ଲାଗି ରହେ, ଆଗକୁ ସଙ୍କଟ ଆହୁରି ବଢ଼ିବ। କଟକ ଛତ୍ର ବଜାର ବ୍ୟବସାୟୀଙ୍କ ସୂଚନା ଅନୁସାରେ ଦୈନିକ 100ରୁ 120 ଟନ୍ ଆଳୁ ଆମଦାନୀ ହୋଇଥାଏ। ଏହି ଆଳୁ କଟକ ଜିଲ୍ଲା ସମେତ ଆଖପାଖ ଜିଲ୍ଲାଗୁଡ଼ିକରେ ଚାହିଦା ମେଣ୍ଟାଇଥାଏ। ହେଲେ ଜମା ଆଳୁ ନ ଆସିବାରୁ ଦରବୃଦ୍ଧି ସ୍ଥିତି ଉପୁଜିଥିବା କହିଛନ୍ତି ବ୍ୟବସାୟୀ। ଆଗକୁ ଦର ଆହୁରି ବଢ଼ିବା ସମ୍ଭାବନା ରହିଛି। ବ୍ରହ୍ମପୁର ବଜାରରେ ଆଳୁ ଦର କିଲୋ ପ୍ରତି ଏବେ 50 ଟଙ୍କା। ଗତକାଲି ଆଳୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗରୁ ଆସିପାରି ନଥିବାରୁ ଦର ବଢ଼ିଥିବା ଜଣାପଡ଼ିଛି। ବ୍ରହ୍ମପୁର ଅଭିମୁଖେ ଆସୁଥିବା 6ଟି ଆଳୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି। ଅଧିକ ସୂଚନା ପାଇଁ ସମ୍ପର୍କରେ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେହେତୁ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ ରହିଛି, ତେଣୁ ଏହାର ପ୍ରଭାବ ବଜାର ଉପରେ ପଡ଼ିଛି ଏବଂ ଆଳୁ ଦର ବର୍ତ୍ତମାନ ବେଲଗାମ। ବ୍ରହ୍ମପୁରରେ କେମିତି ସ୍ଥିତି ରହିଛି ପ୍ରକାଶ?
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ଏଠି ଗୋଡ଼ାଗୋଡ଼ି ଆରମ୍ଭ ହୋଇଯାଇଛି। ଯଦି ଆମର କହିବା ପ୍ୟାରିସ୍ ଅଲିମ୍ପିକ୍ସ ଆରମ୍ଭ ହୋଇନାହିଁ, କିନ୍ତୁ ଆମେ ଖେଳାଳିଙ୍କ ଗୋଡ଼ାଗୋଡ଼ି କଥା କହୁନେ, ଆମେ ଏଠି କହୁଛେ ଯେ ଆଳୁ ପିଆଜଙ୍କର ଗୋଡ଼ାଗୋଡ଼ି କଥା। କାରଣ କେତେବେଳେ ପିଆଜ ଦର ବଢୁଛି ତ କେତେବେଳେ ଆଳୁ ଦର କମୁଛି, କେତେବେଳେ ଆଳୁ ଦର ବଢୁଛି ତ କେତେବେଳେ ପିଆଜ ଦର କମୁଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଆଳୁ ଦର ବର୍ତ୍ତମାନ ବେଲଗାମ ହେଇଯାଇଛି। ଅର୍ଥାତ କିଛି ଦିନ ଧରି ଯେହେତୁ ଆଳୁ ଆମଦାନୀ କମିଯାଇଛି, ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଥାଏ ତାହା ଯେହେତୁ କମିଯାଇଛି, ଗତକାଲି ପୁରା ମାତ୍ରାରେ କୌଣସି ଆଳୁ ଟ୍ରକ୍ ଆସିନଥିଲା। ଦୈନିକ ବ୍ରହ୍ମପୁର ହୋଲସେଲ ବଜାରକୁ 6ରୁ 7 ଟ୍ରକ୍, ଅର୍ଥାତ ପ୍ରାୟ 200 ଟନ୍ ଆଳୁ ପ୍ରତିଦିନ ଆସିଥାଏ। ଗତକାଲି ଯେହେତୁ ଆସିନାହିଁ, ତାର ସିଧାସଳଖ ପ୍ରଭାବ ବର୍ତ୍ତମାନ ପଡ଼ିଛି ଆଳୁ ଉପରେ। ପ୍ରାୟ ଆଳୁ କିଲୋ ବର୍ତ୍ତମାନ ଖୁଚୁରାରେ 45ରୁ 50 ଟଙ୍କା କିଲୋ ପ୍ରତି ବିକ୍ରି କରାଯାଉଛି। ଏଥିପାଇଁ ଯଦି ଆମେ କହିବା ଖାଉଟି ମାନେ ପୁରା ନୟାନ୍ତ ହୋଇଗଲେଣି। ତ ତାଙ୍କର ଗୋଟେ ମୁଣ୍ଡ ବଥାର କାରଣ ବର୍ତ୍ତମାନ ହେଇଛି। ବିଶେଷ କରି ମହିଳାମାନେ ଯେଉଁମାନେ କି ରୋଷେଇ ଘରକୁ ସମ୍ଭାଳିଥାନ୍ତି, ତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଜଣେ ମହିଳାଙ୍କଠାରୁ ପଚାରିବା। ମ୍ୟାଡାମ, କଣ କହିବେ, ଆଳୁ ଦର ବଢିଛି, କେମିତି ମ୍ୟାନେଜ କରୁଛନ୍ତି ରୋଷେଇ ଶାଳକୁ?
ଆଳୁ ପିଆଜ ତ ନହେଲେ ତ ମାନେ ପୁରା କମ୍ପ୍ଲିଟ ହବନି ଆମର। ବିନା ଆଳୁ ପିଆଜରେ ତ କଣ କୋଉ ଖାନା ବନିବ? ଯାହାହେଲେ ବି ଗୋଟେ ଆଳୁ, ପରିବା ନଥିଲେ ବି ଚଳିବ, କିନ୍ତୁ ଆଳୁ ପିଆଜ ତ ଦରକାର।
ଆଚ୍ଛା, କେମିତି ମ୍ୟାନେଜ କେମିତି କରୁଛନ୍ତି? ଟିକେ କମେଇକି?
ନାଇଁ, ମ୍ୟାନେଜ ଆମେ ବେଶୀ ଆଳୁ ଖାଉନୁ, କିନ୍ତୁ ପିଆଜ ନହେଲେ ହବନି। କିନ୍ତୁ ଆଳୁ ତ ପିଲାଙ୍କ ଘରେ ତ ଆଳୁ ତ ନିହାତି ଦରକାର।
ଦର ବଢିଲେ ବି କିଣିବାକୁ ବାଧ୍ୟ?
ହଁ, ଯାହାହେଲେ ବି ଦର ବଢିଲେ ବି ଆମେ
ଓକେ, ଦର ବଢିଲେ ବି କିଣିବାକୁ ବାଧ୍ୟ। ତ ଆମେ ଦେଖୁଛେ ଯେ ସମସ୍ତେ ଆସୁଛନ୍ତି, ପରିବା ବଜାର ମୁହାଁ ହେଇଛନ୍ତି। ଆପଣ ମଧ୍ୟ ଦର ବଢିଲେ ବୋଧେ ଫରକ ପଡୁନି, କାରଣ ଆମେ ଦେଖୁଛୁ ଆଳୁ ମେଞ୍ଚେ ଧରିଛନ୍ତି, ପିଆଜ ମେଞ୍ଚେ ଧରିଛନ୍ତି। କଣ କହିବେ?
ଖାଇବାକୁ ତ ପଡିବ ନା, ଆଉ ମେମ୍ବର ବେଶୀ, ସେଇ ଅନୁସାରେ ନେବାକୁ ପଡୁଛି। ଆଉ ଦର ତ ବଢୁଛି, ଆଉ due to shortage of ଇଏ ଆଉ।
ପରିବା ଦର ବଢୁଛି, ସେପଟେ ତାକୁ ତାଳ ଦେଇକି ଆଳୁ ପିଆଜ ଦର ମଧ୍ୟ ବଢୁଛି। ତ ଯିଏ ବ୍ୟବସାୟୀ ଜଣକ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା। ଭାଇ, କଣ ପାଇଁ ଆଳୁ ଦର କାହିଁକି ବଢୁଛି?
ଆଳୁ ତ 2 ଦିନ ହେଲା ଗାଡ଼ି ଆସିନି, ଅଳ୍ପ ଆସିଛି, ଘରେ ଦଉନାହାନ୍ତି। 10ଟା 8ଟା 10ଟା ଅଣା ହେଉଛି, 40 50 ବିକା ହେଉଛି।
ଆଚ୍ଛା, ମାନେ ଦର ବଢୁ କି ନ ବଢୁ, କିନ୍ତୁ ଲୋକ ଖାଉଟି ଆଳୁ ନେବାର କିଛି କମୁନାହିଁ। ଆମେ ଦେଖୁଛୁ ଆଳୁ ମଧ୍ୟ ବିକ୍ରି
ନଉଛନ୍ତି, 2 କେଜି 3 କେଜି ନଉଛନ୍ତି ଆଜ୍ଞା।
ଆଚ୍ଛା, ବିକ୍ରି ମଧ୍ୟ ହଉଛି। କଣ କହିବେ ଆଜ୍ଞା, ମାନେ ଆଳୁ ଦର ବଢିଲେ ବି କିଛି ଫରକ ପଡୁନି ବୋଧେ?
ଫରକ ପଡୁଛି ଆଜ୍ଞା, ଆଉ ଫରକ କେମିତି ପଡିବନି ଆଜ୍ଞା?
କେତେ ନଉଛନ୍ତି ଆଳୁ ଆପଣ?
ଆଉ କେତେ, ଆଗେ 2 କେଜି ନବାର, ଏବେ କିଲେ ହାଫ କେଜି ନେଇକି
ନବାକୁ ପଡିବ। ତ ଆମର ସୁନିତା, ଦେଖନ୍ତୁ, ବର୍ତ୍ତମାନ ଆଳୁ ଦର ବଢିଛି, ତଥାପି ଯୋଉ ଗ୍ରାହକ ମାନେ ଖାଉଟି ମାନେ ନେବା ପାଇଁ ବାଧ୍ୟ। କାରଣ ଯେମିତିକି ମ୍ୟାଡାମ ଜଣେ କହିଲେ, ବିନା ଆଳୁରେ କୌଣସି ପ୍ରକାର ଆଇଟମ କରିହେବ ନାହିଁ। ଅନ୍ୟପଟେ ମୁଁ କହି ରଖେ ଯେ ଯେହେତୁ ବର୍ତ୍ତମାନ ଯୋଉ କ୍ରାଇସିସ୍ ବର୍ତ୍ତମାନ ଆରମ୍ଭ ହେଇଛି, ଯୋଉ କୋଲ୍ଡ ଷ୍ଟୋରେଜର ଯୋଉ ସମସ୍ୟା ଥିଲା ତାହା ସମାଧାନ ହେଇଯାଇଛି। ବଡ଼ ବଜାର ଆଳୁ ଆସୋସିଏସନ ଯିଏ ସଦସ୍ୟ ସିଏ ଆମକୁ କହୁଥିଲେ, କିନ୍ତୁ ବର୍ଡରରେ କିଛି ଗୋଟେ ସମସ୍ୟା ରହିଛି, ଯାହାଫଳରେ କି ବ୍ରହ୍ମପୁର ଅଭିମୁଖେ ଆସୁଥିବା 6ଟି ଟ୍ରକ୍, ଆଳୁ ବୋଝେଇ ଟ୍ରକ୍ ସେଠି ଅଟକି ରହିଛି। ଅନ୍ୟପଟେ ଆଜି ଉତ୍ତରପ୍ରଦେଶରୁ ଦୁଇଟି ଆଳୁ ବୋଝେଇ ଟ୍ରକ୍ ଆସି ପହଞ୍ଚିବ, ଆଉ କିଛି ସମୟ ପରେ ଆସି ପହଞ୍ଚିବ, ଯାହାଫଳରେ କି ଉତ୍ତରପ୍ରଦେଶରୁ ଯଦି ଆଳୁ ଆସିବ ଆଉ ପଶ୍ଚିମବଙ୍ଗରୁ ଯଦି ଆଳୁ ଆସିବ, ତାହେଲେ ଯୋଉ ଆଳୁ ଦର ନିଶ୍ଚିତ ରୂପେ ଅତି ଶୀଘ୍ର ହ୍ରାସ ପାଇବ। ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ଆଳୁ ଦର ପୁଣି ଥରେ ହ୍ରାସ ପାଇଯିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।